ଘରେ ଘରେ ପହଞ୍ଚିବ ଶିକ୍ଷା। ଗାଁକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଦିନକୁ 4 ଘଣ୍ଟା ପାଠ ପଢ଼ିବେ ଛାତ୍ରଛାତ୍ରୀ। 5ଟି ଗାଁ ପିଛା ନିଯୁକ୍ତ ହେବେ ଜଣେ ସ୍ୱେଚ୍ଛାସେବୀ ଶିକ୍ଷକ। ଏଥିପାଇଁ ଦୈନିକ ମିଳିବ 200 ପାରିଶ୍ରମିକ। ଏମିତି ନିର୍ଦ୍ଦେଶନାମା ଜାରି କରିଛି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ। କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ଆରମ୍ଭ ହେବ ଏମିତି ସେବା।
କରୋନା ଭାଇରସ୍ ହେଇଥିବାରୁ କେତେ ଦିନ ଛୁଟିରେ ପଢ଼ି ପାରୁନି, ଆଉ ଘରେ ବେଶୀ ଅସୁବିଧା ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ଖାଲି ଖେଲା ବୁଲା ଇଆଡ଼େ ସିଆଡ଼େ ହେଇକି ବେକାର ଅଛନ୍ତି ଆଜ୍ଞା। ବହୁତ ଢିଲା ହେଇଯାଉଛି ଆଜ୍ଞା। ଟିକେ ଭଲ ହେଇଥାନ୍ତା ଆଜ୍ଞା, ଦେଖା ଦୁଖି ଟିକେ ପଢ଼ାପଢ଼ି କଲେ ଟିକେ ଝିଅମାନଙ୍କ ପାଇଁ ଟିକେ ଭଲ ହେଇଥାନ୍ତା।
ଯଦି ମୋବାଇଲ ଅଛି, ତାକୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି କ୍ଲାସ୍ ୱାଇଜ୍ ଗ୍ରୁପ୍ କରାଯିବ, ତାପରେ ସ୍କୁଲ ୱାଇଜ୍ ଗ୍ରୁପ୍ କରାଯିବ, ତା ଡିଷ୍ଟ୍ରିକ୍ଟ ୱାଇଜ୍ ଗ୍ରୁପ୍ କରିକି ଏବଂ ଷ୍ଟେଟ୍ ସହିତ ଆମେ କୋଅର୍ଡ଼ିନେଟର କରିକି ପିଲାଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥା କରାହେଇଛି। ଯଦି କୌଣସି ପିଲାର ମୋବାଇଲ ନଥିବ ବା ସେମାନେ ମୋବାଇଲର ରିଚେବଲ୍ ଏରିଆରେ ନଥିବେ, ସେ ପିଲାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ମେଣ୍ଟର ବ୍ୟବସ୍ଥା କରାଯାଇଛି।
ରାଜ୍ୟ ଜିଲ୍ଲା ସ୍ତରରେ ଗଠିତ ବିଶେଷଜ୍ଞ କମିଟି ଶିକ୍ଷାଦାନକୁ ତଦାରଖ କରିବେ। ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ଦଶମ ଯାଏଁ ଦୁଇଟି ବର୍ଗରେ ପିଲାଙ୍କୁ ପଢ଼ାଯିବ। କୋରାପୁଟ ଜିଲ୍ଲାରେ ପ୍ରାୟ 56,000 ପିଲାଙ୍କୁ ଦୀକ୍ଷା ଓ ମଧୁ ଏପରି ଥିବା ଇ ପାଠ୍ୟକ୍ରମ ଆଧାରରେ ବିଦ୍ୟାଳୟ ଅନୁସାରେ ଶ୍ରେଣୀ ଅନୁସାରେ ତିଆରି ହେବ ହ୍ୱାଟ୍ସଆପ୍ ଗ୍ରୁପ୍। ଏହି ଗ୍ରୁପ୍ କରିବେ ବିଦ୍ୟାଳୟ ଶିକ୍ଷକ। ଶିକ୍ଷକମାନେ ମଧ୍ୟ ଇ କ୍ଲାସ୍ ଜରିଆରେ ପାଠ ପଢ଼ାଇବେ। ଆଗାମୀ ଜୁନ୍ 17 ଯାଏ ଚାଲିବ ପାଠପଢ଼ା। ଛୁଟି ଅବଧି ବଢ଼ିଲେ ଶିକ୍ଷାଦାନ ବ୍ୟବସ୍ଥା ଅବଧି ବଢ଼ିବ। ପିଲାମାନଙ୍କ ପାଖରେ ଏଯାଏଁ ପାଠ୍ୟପୁସ୍ତକ ପହଞ୍ଚି ନଥିବା ବେଳେ ପିଲାଙ୍କୁ ଚିହ୍ନଟ କରି ସ୍ୱେଚ୍ଛାସେବୀ ନିଯୁକ୍ତ କରିବା ଜିଲ୍ଲା ମଙ୍ଗଳ କମିଟି ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ।
ଜଣେ ଜଣେ ଟିଚରମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିବୁ। ଗାଁକୁ ଯାଇକରି ଜଣେ ଟିଚରଙ୍କୁ 5ଟା ଭିଲେଜ ଆସାଇନ୍ ହେବ ଏବଂ ସେ ଗାଁକୁ ଯାଇକି ପିଲାମାନଙ୍କ ସହିତ ବସିକି ପଢ଼ିବେ। ଗୋଟେ ଦିନରେ 3 ଘଣ୍ଟାର ମିନିମମ୍ ଗୋଟେ 3 ଘଣ୍ଟା କ୍ୱାଲିଟେଟିଭ୍ ଟାଇମ୍ ଦେବେ। ସେଥିରେ ସବୁ ସିଲାବସ୍ କଭର କରିବା ତ ପସିବୁଲ୍ ହେବ ନାହିଁ, ସେଇଟା ବି ଅବଜେକ୍ଟିଭ୍ ନାହିଁ କି ପୁରା ସିଲାବସ୍ ଆମେ ପଢ଼େଇ ଦେଇପାରିବୁ। ବଟ୍ ଏତିକି ହେଇପାରିବ କି ତାଙ୍କ ସହିତ ଗୋଟେ ଡିସ୍କସନ୍ ହେବ, ତାଙ୍କ ସହିତ ଗୋଟେ ଟଚ୍ରେ ରହିବେ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଯେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେ ପିଲାମାନଙ୍କୁ ସେ ଗ୍ରୁପରେ ରଖିକିରି ତାଙ୍କୁ ଟିଚିଂ ବା ଏଜୁକେଟିଂ ଏସବୁ କରିବ। ତା ବ୍ୟତୀତ ଆମର ସେଇଥିରେ ଯଦି ସବୁ ପିଲାଙ୍କୁ କଭର କରିବା ଟିକେ କଷ୍ଟ ହେଇଯିବ। ତେଣୁ ତାଙ୍କର ଯେଉଁ ଗାଁ ଗାଁକୁ ଯାଇକି ଯେଉଁ ପିଲା ରହିଛନ୍ତି, ତାଙ୍କ ଡାଟାବେସ୍ ପ୍ରିପେୟାର ହେବ ଏବଂ ଡାଟାବେସ୍ ଅନୁସାରେ ଆମର ମେଣ୍ଟର ନିଯୁକ୍ତି ହେବ।
ଏଣିକି ପିଲାମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯିବେ ନାହିଁ, ଶିକ୍ଷକ ଆସି ଗାଁରେ ପାଠ ପଢ଼ାଇବେ। ଘର ଦ୍ୱାର ମୁହଁରେ ପିଲାଙ୍କୁ ପଢ଼ାଇବେ ପାଠ। ଆଉ ଗାଁରେ ରହୁଥିବା ପିଲାମାନଙ୍କ ପାଠପଢ଼ା ନେଇ ଅଭିଭାବକମାନଙ୍କ ମନରେ ଏବେ ଆନନ୍ଦର ଲହରୀ ଖେଳିଯାଇଛି। ଯେହେତୁ ସରକାରଙ୍କ ନୂଆ ନିୟମ, ଗାଁରେ ଥିବା ପିଲାମାନଙ୍କୁ ଶିକ୍ଷକମାନେ ଯାଇ ମେଣ୍ଟର ଭାବରେ ପଢ଼ାଇବେ ପାଠ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।